ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜି ହେଉଛି ମେ 7, ରବିବାର। ନଜର ପକାଇବା ଆଜି ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା ଝାରସୁଗୁଡ଼ା ଉପନିର୍ବାଚନ, ସବୁ ବୁଥରେ ହେବ ୱେବ୍ କାଷ୍ଟିଂ। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଏକ ବିଶେଷ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶା ପ୍ରଥମ ଥର ପାଇଁ ସବୁ ବୁଥରେ ୱେବ୍ କାଷ୍ଟିଂ ହେବ। ଝାରସୁଗୁଡ଼ା ଉପନିର୍ବାଚନରେ ଏହା କରାଯିବ, ଯାହା ନିର୍ବାଚନ ଅଧିକାରୀ ଦେଖିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 40% ସମ୍ବେଦନଶୀଳ ବୁଥ୍ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। ପରବର୍ତ୍ତୀ ନ୍ୟୁଜ୍, ସମାପ୍ତ ହେଲା ଅପରେସନ୍ କାବେରୀ। ନୌସେନାର 5 ଜାହାଜ ଓ ବାୟୁସେନାର 17 ଉଡ଼ାଣରେ ସ୍ୱଦେଶ ଫେରିଲେ 3862 ଭାରତୀୟ। ଗୃହଯୁଦ୍ଧଗ୍ରସ୍ତ ସୁଦାନରେ ଫସି ରହିଥିବା ଭାରତୀୟଙ୍କ ଲାଗି ଚଳିଥିବା ଅପରେସନ୍ କାବେରୀ ସମାପ୍ତ ହୋଇଛି। ଭାରତୀୟ ବାୟୁସେନାର ଶେଷ ବିମାନ ଶୁକ୍ରବାର 47 ଜଣ ଯାତ୍ରୀଙ୍କୁ ନେଇ ଭାରତ ଫେରିଛି। ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବଳ ମଧ୍ୟରେ ଜାରି ସଂଘର୍ଷରେ ଭାରତ ନିଜ ନାଗରିକକୁ ବାହାର କରିବା ପାଇଁ ଏପ୍ରିଲ 24 ତାରିଖ ଦିନ ଅପରେସନ୍ କାବେରୀ ଆରମ୍ଭ କରିଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ନେଇ ସୂଚନା ଦେଇ କହିଛନ୍ତି ଯେ ଭାରତୀୟ ବାୟୁସେନାର C-130 ବିମାନ ଅପରେସନ୍ କାବେରୀ ଜରିଆରେ ସୁଦାନରୁ 3862 ଜଣଙ୍କୁ ଭାରତ ଫେରାଇ ଆଣିଛି। ଏଥିଲାଗି ଭାରତୀୟ ବାୟୁସେନା 17ଟି ଉଡ଼ାଣ ସଞ୍ଚାଳନ କରିଥିଲା। ପରବର୍ତ୍ତୀ ନ୍ୟୁଜ୍, ମଣିପୁର ହିଂସା, 54 ଜଣଙ୍କ ଗଲାଣି ଜୀବନ। ମଣିପୁର ହିଂସାରେ ମୃତ୍ୟୁ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ହିଂସା ଯୋଗୁଁ ମୃତ୍ୟୁ ସଂଖ୍ୟା 54ରେ ପହଞ୍ଚିଥିବା ଅଧିକାରୀ କହିଛନ୍ତି। ଅନ୍ୟପଟେ ରାଜ୍ୟକୁ ଧୀରେ ଧୀରେ ଶାନ୍ତି ଫେରିବାରେ ଲାଗିଛି। ଶନିବାର ଇମ୍ଫାଲରେ ଦୋକାନରେ ବଜାର ଖୋଲିବା ସହ ଉପତ୍ୟକାରେ ଜୀବନ ସ୍ୱାଭାବିକ ହେବାରେ ଲାଗିଛି। ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ରାସ୍ତାରେ ସେନା, ରାପିଡ୍ ଆକ୍ସନ୍ ଫୋର୍ସ ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସଙ୍କ ବ୍ୟାପକ ମୁତୟନ ଦେଖିବାକୁ ମିଳୁଛି। ପରବର୍ତ୍ତୀ ନ୍ୟୁଜ୍, ରାଷ୍ଟ୍ରପତିଙ୍କ ଭାଷଣ ବେଳେ 9 ମିନିଟ୍ ପାଇଁ କଟିଲା ବିଜୁଳି, ଅନ୍ଧାରରେ ଅଭିଭାଷଣ ଜାରି ରଖିଲେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତରେ ଶେଷ ଦିନରେ ଏମ୍ଏସ୍ସିବି ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତିଙ୍କ ନିଜର ଅଭିଭାଷଣ ରଖିଥିଲେ। ଅଭିଭାଷଣ ସମୟରେ ହଠାତ୍ ଲାଇନ୍ କଟିଗଲା, ଚାଲିଗଲା ବିଜୁଳି। କିନ୍ତୁ ଏସବୁ ଭ୍ରୂକ୍ଷେପ ନ କରି ଅନ୍ଧାର ନିଜର ଅଭିଭାଷଣ ଜାରି ରଖିଥିଲେ ମହାମହିମ। ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶଲାଲ ଓ ବିଶ୍ୱବିଦ୍ୟାଳୟର କୁଳପତି। ସୂଚନା ଥାଉ କି 11:56ରୁ 12:05 ପର୍ଯ୍ୟନ୍ତ ପାୱାର କାଟିଥିଲା। ପରବର୍ତ୍ତୀ ନ୍ୟୁଜ୍, ଜାମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀ ମୁହାଁମୁହିଁ, ଜଣେ ଆତଙ୍କ ନିହତ। ଜାମ୍ମୁ କାଶ୍ମୀର ରାଜୌରୀରେ ସେକ୍ଟର ଏନକାଉଣ୍ଟର, ଭାରତୀୟ ସେନା ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସେନାର ପାଲଟା ଆକ୍ରମଣରେ ଜଣେ ଆତଙ୍କୀ ନିହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ବାରମୁଳାର କରହାମା କୁଞ୍ଜର ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେପଟେ ରାଜୌରୀ ସେକ୍ଟରରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେନା, ସିଆର୍ପିଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ମିଳିତ ଭାବେ ସର୍ଚ୍ଚ ଅପରେସନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ 8ରୁ 9 ଜଣ ଆତଙ୍କୀ ଲୁଚିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ସୁପରହିଟ୍ ହେଲା ବନ୍ଦେ ଭାରତ, 6 ଦିନରେ କମାଇଲା 2.70 କୋଟି, ମେ 14 ପର୍ଯ୍ୟନ୍ତ ହାଉସଫୁଲ୍। ଭାରତୀୟ ରେଳ ବିଭାଗ ପକ୍ଷରୁ ଦକ୍ଷିଣ ରାଜ୍ୟ କେରଳ ହାଇସ୍ପିଡ୍ ଟ୍ରେନ୍ ଶୁଭାରମ୍ଭ ହେବା ପରେ ମାତ୍ର 6 ଦିନ ବନ୍ଦେ ଭାରତ ଏକ୍ସପ୍ରେସ୍ 2 କୋଟି 70 ଲକ୍ଷ ଟଙ୍କା କମାଇଛି। କାସରଗୋଡ଼ରୁ ତିରୁଅନନ୍ତପୁରମ ମଧ୍ୟରେ ଚାଲୁଥିବା ଟ୍ରେନ୍ ଟିକଟ ବିକ୍ରୟରେ ସବୁଠୁ ଅଧିକ ଆୟ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଏପ୍ରିଲ 28ରୁ 3 ମଧ୍ୟରେ ଚାଲିଥିବା ସମୟରେ ଅଧିକ ଆୟ କରିବା ସହିତ ରେଳ ବିଭାଗ କୋଟିଏ ଟଙ୍କାର ଆୟ ଦେଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ସମଲିଙ୍ଗୀ ବିବାହକୁ ବ୍ୟାଧି ବୋଲି କହିଲେ ଆର୍ଏସ୍ଏସ୍। ଦେଶରେ ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟର ଶୁଣାଣି ଚାଲିଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ମହିଳା ସଂଗଠନ ଦାବି କରି କହିଛନ୍ତି ଯେ ସମଲିଙ୍ଗୀ ଏକ ସମ୍ପର୍କ ଏକ ପ୍ରକାର ବ୍ୟାଧି। ଯଦି ଏପରି ବିବାହକୁ ଆଇନ ସମ୍ମତ କରାଯାଏ, ତେବେ ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ନ୍ୟୁଜ୍, ରାଜୌରୀ ଯିବେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ରାଜୌରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ବରିଷ୍ଠ ନେତା, କମାଣ୍ଡର ଓ ପ୍ରତିରକ୍ଷା ଅଧିକାରୀଙ୍କ ସହ ରାଜୌରୀରେ ଆତଙ୍କବାଦୀଙ୍କ ବିରୋଧରେ ଚାଲିଥିବା ଅପରେସନର ସମ୍ପୂର୍ଣ୍ଣ ତଥ୍ୟ ନେବେ। ଏହାସହ ସେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ବି ଦେବେ। ପରବର୍ତ୍ତୀ ନ୍ୟୁଜ୍, ଜାପାନର 50% ଯୁବବର୍ଗଙ୍କ ମଧ୍ୟରେ ବଢ଼ୁଛି ଆତ୍ମହତ୍ୟା ପ୍ରବୃତ୍ତି, ଆମେରିକା ରିପୋର୍ଟ। ଧନୀ ଦେଶମାନଙ୍କରେ ଜୀବନରେ ନିରାଶ ହୋଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ଆମେରିକାରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ଯୁବତୀମାନଙ୍କ ମଧ୍ୟରେ ଆତ୍ମହତ୍ୟା କରିବାର ପ୍ରବୃତ୍ତିରେ ଦ୍ରୁତ ଗତିରେ ବୃଦ୍ଧି ଘଟିଛି। ବର୍ତ୍ତମାନ ଜାପାନରେ କରାଯାଇଥିବା ଏକ ସର୍ଭେରୁ ମଧ୍ୟ ସମାନ ପରିଣାମ ପ୍ରକାଶ ପାଇଛି। ଅଣସରକାରୀ ସଂଗଠନ ନିପନ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ଏହି ସର୍ଭେ ଅନୁଯାୟୀ ଜାପାନର ପ୍ରାୟ ଅର୍ଦ୍ଧେକ ଅର୍ଥାତ୍ 50% ଆତ୍ମହତ୍ୟା ବିଷୟରେ ଚିନ୍ତା କରୁଛନ୍ତି। ଏହି ଅନୁଭବ ସହିତ ଅଧିକାଂଶ ଯୁବକ ଗବେଷକମାନଙ୍କୁ କହିଥିଲେ, ସେମାନେ ସେମାନଙ୍କର ଚିନ୍ତାଧାରା ବିଷୟରେ କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ନ୍ୟୁଜ୍।
ମନୀଷ ସିସୋଡ଼ିଆଙ୍କ ବିରୋଧରେ ଚାର୍ଜସିଟ୍ ଉପରେ 10 ମେରେ ଶୁଣାଣି। ଆମ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଡ଼ିଆଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦାଖଲ କରିଥିବା ଚାର୍ଜସିଟ୍ ଉପରେ ରାଉଜ ଆଭେନ୍ୟୁ କୋର୍ଟରେ 10 ମେକୁ ଶୁଣାଣି ପାଇଁ ନିଷ୍ପତ୍ତି ନିଆଯାଇଛି। ଶନିବାର କୋର୍ଟ ଏହା କହିଛନ୍ତି। ଏହା ସହ କୋର୍ଟ ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି କି ମାମଲା ସହ ଜଡ଼ିତ ପ୍ରମାଣ, ଯେମିତିକି ସିଡି, ଡିଭିଡି, ପେନ୍ ଡ୍ରାଇଭ୍ ଆଦି ମେ 8 ତାରିଖରେ କୋର୍ଟରେ ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ନ୍ୟୁଜ୍, ଇପିଏଫ୍ର ଅଧିକ ପେନ୍ସନ୍ ହିସାବ, ଅଧିକ ଜମା କଲେ ଅଧିକ ମିଳିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ ପକ୍ଷରୁ ସଦସ୍ୟମାନଙ୍କୁ ଅଧିକ ପେନ୍ସନ୍ ପାଇବା ନିମନ୍ତେ ଆବେଦନ କରିବାର ସୁବିଧା ପ୍ରଦାନ କରାଯାଇଛି। ଏବେ ବି ଏହାକୁ ନେଇ ସଦସ୍ୟମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ ଆବେଦନ କରିପାରିବେ, କିଭଳି ଅଧିକ ପେନ୍ସନ୍ ମିଳିବ, କେତେ ଟଙ୍କା ଜମା କରିବାକୁ ପଡ଼ିବ, ଏଭଳି ଅନେକ ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ନାହିଁ। ତେବେ ନିକଟରେ ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ପେନ୍ସନ୍ ହିସାବ ପଛରେ ଗଣିତ ବୁଝାଇବାକୁ ପ୍ରୟାସ କରାଯାଇଥିଲା। ସେଥିରୁ ଯାହା ଜଣାପଡ଼ିଛି, ଅଧିକ ପେନ୍ସନ୍ ପାଇବା ଲାଗି କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ରେ ଅଧିକ ଟଙ୍କା ଜମା କରିବାକୁ ହେବ। ତେବେ ଏ ଥିଲା ଆଜି ତୁମ ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।